ରାସ୍ତା ପାର୍ଶ୍ୱରେ କେନାଲ କାମ ନିମ୍ନମାନର ହେଉଥିବା ନେଇ ଅସନ୍ତୋଷ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ରୂପସା ବଜାରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ପୂର୍ତ୍ତ ବିଭାଗ ପକ୍ଷରୁ ଡ୍ରେନ୍ କାମ କରାଯାଉଛି। ମାତ୍ର କାମ ନିମ୍ନମାନର ହେଉଥିବା ନେଇ ଅଭିଯୋଗ ହୋଇଛି। ଡ୍ରେନ୍ ରାସ୍ତା ଠାରୁ ପାଖାପାଖି 1 ଫୁଟ ତଳକୁ ହେଉଛି। ଡ୍ରେନ୍ ଦୁଇ ପାର୍ଶ୍ୱରେ ମାଟି ଫିଲିଂ କରୁନି ଠିକାଦାର। ପାଣିର ଗତିପଥ ଉପରୁ ତଳକୁ ହୋଇଥିବା ବେଳେ ନିର୍ମାଣ କାମ ମଧ୍ୟ ଉପରୁ ତଳକୁ କରିବା କଥା, କିନ୍ତୁ ଠିକାଦାର ମନମୁଖୀ ଭାବେ ତଳୁ ଉପର ଆଡ଼କୁ କରୁଛି, ଯାହାଫଳରେ ପାଣି ନିଷ୍କାସନ ହୋଇ ଜମାଟ ବାନ୍ଧି ଦୁର୍ଗନ୍ଧ ହେବାର ସମ୍ଭାବନା ରହିଛି। କାମ ଠିକ୍ ହୋଇନଥିବାରୁ କେନାଲ କାନ୍ଥ ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି। ସ୍ଲାବଗୁଡ଼ିକ ଠିକ୍ ଭାବରେ ହୋଇନଥିବାର ଫାଟ ସୃଷ୍ଟି ହେଲାଣି, ତା ଉପରେ ଚାଲିଛି କାମ, ଯାହା ଭାଙ୍ଗି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ସ୍ଲାବ ସବୁ ସ୍ଥାନରେ ପକାଉନାହାନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଠିକାଦାରଙ୍କୁ ଅବଗତ କରାଇବାରୁ ନାଲି ଆଖି ଦେଖାଉଛନ୍ତି ବୋଲି କହିଛନ୍ତି। ତେଣୁ ଏହାର ତଦନ୍ତ କରି ସଠିକ୍ କାର୍ଯ୍ୟ କରିବା ପାଇଁ ଦାବି କରିଛନ୍ତି ଲୋକେ।
ଉତ୍କଳିକା ନାୟକ, ଆଙ୍କ ଗ୍ରାମ ନିବାସୀ, ମାନେ ଏଇଠି ସ୍ଥାୟୀ ବାସିନ୍ଦା ଆମେ। ମାନେ ଆମର କାମ ବହୁତ ମାନେ ନିମ୍ନମାନର ହେଉଛି। ପାଣି ଏବେ ରିଭର୍ସ ହେଉଛି। ଆମେ ଯେଉଁ ଡ୍ରେନ୍ ଏଇଠି ତିଆରି କରିଲୁ କ'ଣ ପାଇଁ ନା ପାଣି କିଛି ପାସ୍ ହେଇଯିବ, ବର୍ଷା ପାଣି ହେଉ କି କ'ଣ ପାଣି ହେଉ ପାସ୍ ହେଇଯିବ। ନା ସେ ପାଣି ପାସ୍ ତ ହେବନି, ଆହୁରି ଉଲ୍ଟା ହେବ। ଆମେ କ'ଣ ଏଠି ଦୁଃଖ ରହିବୁ ନା କ'ଣ? ଆଉ କେତେ ପାଣି ଉଛୁଳିକି ବାହାରିବ ପାଣି ଏଠୁ।
କ'ଣ ନିମ୍ନମାନର କାମ ହେଉଛି?
ମାନେ ଏଠି ଡ୍ରେନ୍ ତ ଏଠି ଭଲ ହେଇନି, କଂକ୍ରିଟ୍ ହେଇନାହିଁ, ସିମେଣ୍ଟ ପୁଣି ଦେଇଛି, ବହୁତ ସିମେଣ୍ଟ ଖର୍ଚ୍ଚ କରୁଛନ୍ତି, କମ୍ ମାନେ ଭଲ ସିମେଣ୍ଟ ବି ଦେଇନାହାନ୍ତି, ପୁଲ ମାନେ ଭଲ ବି ହେଇନି। ଆଉ ଆମେ ଯେଉଁ ପାଇପ୍ ପକେଇଛୁ, ଆମ ଘରୁ ଭାବିଲୁ ପାଣି ବାହାରି ଆସିବ ନା ସେ ମାନେ ଘର ଆମ ଦଶହରା ଏଇଠି ଅଛୁ ଆମେ, ପାଣି ତ ପାସ୍ ହେଇପାରିବନି। ଆମ ଘର ପାଣି ଯେଉଁ ଅଛନ୍ତି ପଡ଼ୋଶୀ ଅଛନ୍ତି, ଆଉ ଆମ ଘର ଭଡ଼ାଟିଆ ଅଛନ୍ତି ପୁଣି ସେମାନେ, ଆମେ ପାଣି ପାସ୍ କଲେ ଡାଇରେକ୍ଟ ଏଠି ପଳେଇ ଆସିବ ଏଠିକି, ନା ହେଇପାରିବନି। ଆଉ କ'ଣ ଆମେ ଦୁଃଖ ରହିବୁ କି ଏଠି? କୌଣସି ପାର୍ଟି ହେଲେ ତ ଏଠି ଆମେ ମରିଯିବୁ ଏଠି ଆମେ। ତେଣୁ ଏଠି ଆମ ସରକାରଙ୍କୁ ହାତ ଯୋଡ଼ି କହୁଛି, ଆଉ ପଞ୍ଚାୟତ ଯିଏ ଅଛନ୍ତି ହେଡ଼୍, ତାଙ୍କୁ ଆମେ ହାତ ଯୋଡ଼ି କହୁଛୁ ମୁଁ ଟିକେ ଏଇଟା ଭଲ କାମ ହଉ। ଖାଲି ମାନେ ଡେଭଲପ୍, ଖାଲି ଡେଭଲପ୍ କ'ଣ ମାନେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ସବୁ ଡେଭଲପ୍ କିଛି ଡେଭଲପ୍ କରୁନି। ମାନେ ଆମେ ଆଙ୍କ ପଞ୍ଚାୟତ ଲୋକ ତ ଆମେ ତ ନା ପଞ୍ଚାୟତ ଖାଲି ଭୋଟ ମାଗିବା ପାଇଁ ଅଛନ୍ତି ଏଠି ଖାଲି। ତେଣୁ ଆମେ ଡେଭଲପ୍ କରିବା ପାଇଁ ଚାହୁଁଛୁ, ଆଉ କିଛି ନୁହେଁ।
ମୁଁ ଅନନ୍ତ କୁମାର ସାହୁ, ଏ ଡ୍ରେନ୍ କଡ଼ରେ ମୋ ଘର।
କ'ଣ ସମସ୍ୟା ହେଇଛି କୁହନ୍ତୁ?
ସମସ୍ୟା ହେଇଛି, ଏତେ ଡ୍ରେନ୍ ଆରମ୍ଭ ହେଲା, ମୁଁ କହିଲି ଡ୍ରେନ୍ ଉପରୁ କରିକି ଆଣନ୍ତୁ, ଆଣିଲେ ଆପାତ ପାଣିଟା ଗଡ଼ିଯିବ। କିନ୍ତୁ ସେ ତାହା ନ କରିକି ତଳ ଆଡ଼ୁ କରିକି ଆସିଲେ। ତାପରେ ମଝିରେ ବର୍ତ୍ତମାନ ପାଣି ଛିଡ଼ା ହେଉଛି। ସେ ଡ୍ରେନ୍ ଆରମ୍ଭ କଲେ ସେପାର ଉଞ୍ଚା ହେଇଯାଇଛି, ମଝିଆ ନିଚା ହେଇଛି, ଆରମ୍ଭ ଯେଉଁଠି ହେଇଛି ସେଠି ବି ନିଚା ହେଇଯାଇଛି। ତେଣୁ ପାଣି ଗଡ଼ିଲା ଭଳି ଅବସ୍ଥା ଜମା ନାହିଁ। ତ କରିକି ଲାଭଟା କ'ଣ ହେଲା ଏଇଟା ଜାଣିବାର ଅଛି। ଆଉ ଯଦି ବାରମ୍ବାର କହିଲେ କ'ଣ କରିବେ ନା ୱାଟର ଲେଭେଲ୍ ଠିକ୍ ଅଛି, ଆପଣ ଦେଖିବେ ପାଣି ପାସ୍ କରିଯିବ। ନା ଆପଣ ଚାଲିଯିବେ, ଏଠି ତ ଆମେ ରହିବା ନା, ପାଣି ପାସ୍ କରିବନି। ନା ଦେଖନ୍ତୁ ତ ପାଣି ପାସ୍ କରିଯିବ।
ପାଣି ପକେଇକି ଚେକ୍ କଲେ ପାଣି ପାସ୍?
ହଁ, ନା ପାଣି ପାସ୍ କରୁନି, ଠିଆ ଆପଣ ଦେଖୁନାହାନ୍ତି ମାନେ ଠିଆ ହେଇଛି ପାଣି ତ ଏବେ। ହଁ, ଦାବି କ'ଣ, ଯେମିତି ପାଣିଟା ଗଡ଼ି ପାରିବ ତା ବ୍ୟବସ୍ଥା କରିବେ। ହଁ ଆଜ୍ଞା, ପ୍ଲେଟ୍ ସବୁଆଡ଼େ ପଡ଼ୁନାହିଁ, ଆଉ ପ୍ଲେଟ୍ ଯେଉଁ ପଡ଼ିଛି ସେ ପ୍ଲେଟ୍ ଭଳିଆ ପ୍ଲେଟ୍ ହେଇନାହିଁ, ନିମ୍ନମାନର। ହଁ, ଏ ହେଉଛି କଥା।
ମୋ ନାଁ ଜଗନ୍ନାଥ ଦାସ, ଘର ଆଙ୍କ ଏଇ ଡ୍ରେନ୍ କଡ଼ରେ।
କ'ଣ ସମସ୍ୟା ହେଇଛି କୁହନ୍ତୁ?
ସମସ୍ୟା ହେଉଛି କ'ଣ କି, ଫାଷ୍ଟ ଯେତେବେଳେ ଡ୍ରେନ୍ ଆରମ୍ଭ ହେଲା, ସିଏ ତଳ ମୁଣ୍ଡରୁ ଡ୍ରେନ୍ଟା ଆରମ୍ଭ କଲେ। ଆମେ ଅବଜେକ୍ସନ୍ କଲୁ, ତଳୁ କାହିଁ କରୁ, ଉପରୁ କରନ୍ତୁ, ଉପରୁ ହେଲେ ଆପଣ ଲେବୁଲଟା ପାଇବେ। ସେ କହିଲେ ଆମକୁ ଯେମିତି ନିର୍ଦ୍ଦେଶ ଅଛି ଆମେ ସେଇଭଳିଆ କରିବା, ଆପଣଙ୍କ କଥାରେ ଆମେ କରିପାରିବା ନାହିଁ। ହଉ ବାବା, ଯାହା କରୁଛ କର। ତାପରେ ସେ କାମ ଆରମ୍ଭ କଲେ, ଗୋଟେ ହାଉଡ଼ା ଲୋକ ତାଙ୍କର ମେସିନ୍ ବୁଲେଇବ, ଚିପ୍ସ ବାଲି ସବୁ ଗୋଟେ ହାଉଡ଼ା ବୁଲେଇବ, କଥା କାନକୁ ଶୁଭେନି, କଥା କହିପାରେନି। ଆଉ ଗୋଟେ ବୁଢ଼ା ଲୋକ ସିମେଣ୍ଟ ଧରିକି ସେ ଅଧଘଣ୍ଟା ଟେକି ପାରୁନି, ଅଧଘଣ୍ଟା ସିମେଣ୍ଟ ପକେଇବ, ତାକୁ ବି ଆମେ କହିଲେ କାଲିକି ବଦଳି ଦେବା। ତମ ଫଳକ କାହିଁ, ଫଳକ ଆମକୁ ଦେଖାଅ। ତୁମ ଅଫିସ୍ ଯାଇକି ତାଙ୍କୁ ଦେଖି ଆସିବ ଯାଅ। ମାନେ ଯେତିକି ଥୁଣ୍ଟିଆ କଥା ସବୁ ସେ କଣ୍ଟ୍ରାକ୍ଟର ପାଖରେ ଥିଲା। ତା ସୁପରଭାଇଜର ଥୁଣ୍ଟିଆ, ତାଙ୍କର ସେ କଣ୍ଟ୍ରାକ୍ଟର ଥୁଣ୍ଟିଆ। ଏଠି ପାଖରେ ଜଣେ ଅଛନ୍ତି ତାଙ୍କ ଜଗୁଆଳି ହିସାବରେ, ସେ ଚନ୍ଦ୍ରମୋହନ ମହାନ୍ତ ବୋଲିକି, ସେ ଆଇବିର ଚୌକିଦାର ଅଛନ୍ତି। ସିଏ ତାଙ୍କୁ କହିଲେ ମୋତେ କହିଛନ୍ତି ମୁଁ ତଦାରଖ କରିବି ଏ କାମର। ତାଙ୍କୁ ବାରମ୍ବାର କମ୍ପ୍ଲେନ୍ ଦେଲେ, ତୁମେ ଯାଇ ଦେଖ। କହିଲେ ମୁଁ ଯେ ଦୈନିକ ଦେଖିବି ନା, ଆଉ ମୁଁ କହିଦେମି। ଜମା କାମ ପାଖକୁ ଆସିଲେନି, କୌଣସି ଜିନିଷ ଦେଖିଲେନି। ମାନେ ବଡ଼ ବଡ଼ ଗେଟ୍ରେ କାମ କଲେ, ସିମେଣ୍ଟ ବହୁତ କମ୍, ରାମକୋ ସିମେଣ୍ଟରେ କାମ କଲେ, ବହୁତ ମାନେ କମଜୋରି ସିମେଣ୍ଟ ଦେଇଛନ୍ତି। ତାପରେ ଯେତେବେଳେ କାମ ସରିଗଲା, ସ୍ଲାବ୍ ପକାଇବେ, ସ୍ଲାବ୍ ପକାଇଲେନି, ମାଟି ପକାଇଲେ ନାହିଁ। ବାରମ୍ବାର ଫୋନ୍ କରିବା, ଆମେ ଯାଇ ଆସିପାରୁନି, ତୁମେ ସ୍ଲାବ୍ଟା ପକାଅ। ଆଜି ଯିବା କାଲି ଯିବା କହିକି ଯିବେ। ସେଦିନ ଯଦି ଆସିଲେ ସ୍ଲାବ୍ ଉଠିବା ପାଇଁ, ଦିନେ ଏମିତି କହି କହିକି ଆସିଲେ, ଆସିଲା ପରେ ସ୍ଲାବ୍କୁ ଏଠି ଉଠେଇ ନେଇ ଅନ୍ୟ ଆଡ଼କୁ ଚାଲିଗଲେ। ଏଠି ସ୍ଲାବ୍ ପଡ଼ିଲା, ସ୍ଲାବ୍ ନେଲେ ଅନ୍ୟତ୍ର, ସେ ତାଙ୍କର ଜେସିବି ଆଣିକି ଉଠେଇକି ନେଲେ।
ଯେତେବେଳେ ମୁଁ ବନ୍ଦ କଲି, ମୁଁ ତୁମେ ସ୍ଲାବ୍ଟା ଏଠି ପକାଇ ସାର, ତୁମର ଯଦି କହୁଛ ଏଠି ଅଧିକା ଅଛି ତାହେଲେ ଅନ୍ୟ ଆଡ଼କୁ ନେବ। ଚନ୍ଦ୍ରମୋହନ ସେଠୁ ଗରମ ଖାଇ ଆସି କହୁଛି ସବୁବେଳେ ତୁମର କମ୍ପ୍ଲେନ୍, ହାଁ କିଛି ନ କହିଲେ ତୁମେ ବହୁତ କହୁଛ, ହାଁ ମୁଁ ଏଠି ରାସ୍ତାଟା ଡ୍ରେନ୍ଟା କରି ମୋର ବହୁତ ଭୁଲ ହେଇଗଲା। ତୁମ ଡ୍ରେନ୍ଟା କିଛି ତୁମ ଜମି ବିକ୍ରି କରୁଛ କି ଏଠି? ହାଁ ତୁମ ଯେତିକି ତୁମର ଇଏ ତୁମେ ସେତିକି କଥାବାର୍ତ୍ତା କର, ଅଧିକା କ'ଣ କରୁଛ? କହି ଦୁନିଆ ଗରମ ଖାଇଲା, ଗର୍ଜନ ଛାଡ଼ିଲା, ସେ ସ୍ଲାବ୍କୁ ଜବରଦସ୍ତିଆ ଉଠେଇ ନେଇଗଲା, ଯାହାଫଳରେ ଏଠି ସ୍ଲାବ୍ ସର୍ଟ ହେଇଗଲା। ଏଠି ଛୁଆ ପିଲା ପଡ଼ିବେ, ରୋଡ଼ ସାଇଡ଼୍ ଘର ଅଛି, ଆଉ ତାପରେ ଡ୍ରେନ୍ଟା ଆପଣ ପାଣି ଅଧା ଜମୁଛି ଆଡ଼କୁ, ଓଲଟା ଗଡ଼ୁଛି ପାଣି, ତଳକୁ ପାଣି ଗଡ଼େ, ଏଠି ଓଲଟା ଗଡ଼ୁଛି ଆପଣଙ୍କ ଉପରକୁ। ଲେବୁଲିଂ ତ ବିଲକୁଲ ଠିକ୍ ନାହିଁ, ଯାହାଫଳରେ ସେଠି ଏଠି ପୋକ ଜୋକ ମଶା ଡାଁସ ଗନ୍ଧ।
ମାନେ କ'ଣ ନିମ୍ନମାନର କାମ ହେଇଛି?
ନିମ୍ନମାନର କାମ ବୋଇଲେ ଫୁଲ୍ ନିମ୍ନମାନର କାମ। ଆଉ ତଳେ ପା ଆପଣଙ୍କର ବାଲି ଦିଆ ହେଇନି, ମେଟାଲିଂ ହେଇଛି।
ଆପଣ ଜେଇ ଫେଇ ଆସୁଛନ୍ତି?
ଜେଇ SDO କୌଣସି ଲୋକର ଆମେ ତା ରୂପ ବି ଦେଖିତେ ପାଇବେ ନା।
ଦାବି କ'ଣ ରଖିବେ?
ଦାବି ରଖିବା ସେ ଯେଉଁ ପାଣି ଯାଉନାହିଁ ଯେଉଁ ଆପଣଙ୍କ ଗଡ଼ିକି ସେଟା ଭାଙ୍ଗିକି ଆଉ ଥରେ କରାଯାଉ, ନହେଲେ ପାଣି ନିଷ୍କାସନ ହେଇପାରିବ ନାହିଁ, ଆଉ ସେଟା ପୁନରାୟ କାମ ହେବ। ସମ୍ପୂର୍ଣ୍ଣ ସ୍ଲାବ୍ ଦିଅନ୍ତୁ, ପିଲା ଛୁଆ ଏଠି ପଡ଼ିଯିବେ, ଗୋରୁ ଛେଳି ମେଣ୍ଢା ରାସ୍ତାକଡ଼ରେ ଅଛନ୍ତି। ଆଉ ରାସ୍ତାରୁ ଡାଉନ୍ କରିଛନ୍ତି ସିଏ 15 ଇଞ୍ଚ, 10 ଇଞ୍ଚ 15 ଇଞ୍ଚ ଡାଉନ୍ କରିଛନ୍ତି, ତାହେଲେ ସେ ଡ୍ରେନ୍ର ମୂଲ୍ୟ କ'ଣ ରହିଲା? ରାସ୍ତା ତ ଲେବୁଲ୍, ଗାଡ଼ି ଘୋଡ଼ା ଆସିବ ତଳକୁ ଗଡ଼ିଯିବ, ପାର୍କିଂ ହେବ ରୋଡ଼ ଉପରେ, ତାହେଲେ ଡ୍ରେନ୍ ଉପରେ ତ ଯେଉଁ ସ୍ଲାବ୍ ଦେଲେ ତାର ବି ପାର୍କିଂଟା ହୁଅନ୍ତା ନା। ଗୋଟେ ଦୋକାନ ଫୋକାନ ଅଛି ଯେଉଁଠି, ସେ ସାଇକେଲ ଫାଇକେଲ ମୋଟର ସାଇକେଲ କେଉଁଠି ରହିବ? ରାସ୍ତା ଉପରେ ରହିବ। ଏଟା ଭୁଲ ଭାଲ କାମ କରୁଛନ୍ତି। କହିଲେ ଆମେ ପଇସା ଦେଇ କାମ ଆଣିଛେ, ଆମ ବିଲ୍ କେହି ବନ୍ଦ କରିପାରିବେନି, ଆମେ ପଇସା ଦେଇ କାମ ଆଣିଛେ।
ମୋ ନାଁ କମଳାକାନ୍ତ ଜେନା, ଘର ରୂପସା। ମୋର ଏଠି ଗୋଟେ ଷ୍ଟକ୍ ଅଛି। ଷ୍ଟକ୍ ପାଖରେ ମୋର ଯେଉଁ ଡ୍ରେନ୍ ହେଇଗଲା, ସେ ଷ୍ଟକ୍ ଉପରେ ମୁଁ ଗୋଟେ ସ୍ଲାବ୍ ପକେଇକି ମୋର ଗାଡ଼ି ପାରୁଥିଲି। କିନ୍ତୁ ଯେତେବେଳେ କାମ ହେଲା, ମୁଁ ସେ କଣ୍ଟ୍ରାକ୍ଟରକୁ ଆଗେ କହିଥିଲି ଯେ ତୁମର ଏଷ୍ଟିମେଟ୍ ଆମକୁ ଦେଖାଅ, ତାପରେ କାମ କରିବ, ତୁମେ ଫଳକ ଲଗାଅ ତାପରେ କାମ କରିବ। ସେ କହିଲେ ଆମ ଏଷ୍ଟିମେଟ୍ ତୁମର ଅଫିସରୁ ଏଷ୍ଟିମେଟ୍ ଆଣିବ। ତାପରେ ସେ ଏଷ୍ଟିମେଟ୍ କିଛି ଦେଲେ ନାହିଁ, କାମ କଲେ। ଆମେ ତ ଏଠି ସବୁବେଳେ ରହୁନାହୁଁ ନା, ତେଣୁ ସେ ନାଇଁ ସେ ତାଙ୍କର କାମ କରିସାରିଲା ପରେ ମୋର ଯେଉଁ ଷ୍ଟକ୍ ପାଖରେ ହେଲା, ସେ ଯେଉଁ କଚଡ଼ା ମାଟି, ଅପରିଷ୍କାର ମାଟି, ଯେ ନାଳ ନର୍ଦ୍ଦମା ମାଟି ଆଣିକି ସେ ପକେଇଦେଲେ, ସ୍ଲାବ୍ ଦେଲେ ନାହିଁ। ସେ ଗୋଟେ ଗୋଟେ ଦୁଇଟା ସ୍ଲାବ୍ ଦେଲେ। ମୋର କହିବା କଥା ହେଉଛି, ଯଦି ସ୍ଲାବ୍ ସିଷ୍ଟମ୍ ଅଛି ତାହେଲେ ସବୁ ସ୍ଲାବ୍ ନଦେଲେ ଗୋରୁ ଗାଈ ପଡ଼ିକି ମରିବେ। ପୁଣି ଏଠି ଯେଉଁ ମାଲଗୋଦାମ ସାଇଡ଼୍ରେ ଆମର ଯେଉଁ ଟ୍ରକ୍ ଯାଉଛି, ସେ ଟ୍ରକ୍ ସାଇଡ଼୍ରେ ଯାଉଛି, ଯେଉଁ ଟ୍ରକ୍ ପଡ଼ିକି ସାଇଡ଼୍ର ଜାଗା ନାହିଁ, ଲୋକ ପଡ଼ିବେ ମରିବେ, ବହୁତ କିଛି ସମସ୍ୟା ଅଛି। ତେଣୁ ଏ ଡ୍ରେନ୍ ଯେଉଁ କାମ ହେଇଛି ବହୁତ ଅତି ନିମ୍ନମାନର କାମ ହେଇଛି। ତେଣୁ ଆମର ଦାବି ରହିଲା, ତେଣୁ ଏ ଡ୍ରେନ୍ଟାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଉତ୍ତପ୍ତ ଅଫିସରଙ୍କ ଦ୍ୱାରା ତଦନ୍ତ କରାଯାଇ ଏ ଡ୍ରେନ୍କୁ ଭାଙ୍ଗିକି ପୁନରାବୃତ୍ତି କରାଯାଉ। ଆମର ଏତିକି ଦାବି, ଏତିକି।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।